ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏଇ ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଇଏ ମୋର ଅଗଣିତ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ଏକ ବିଷୟବସ୍ତୁ ରହିଛି ଆଲୋଚନା ପାଇଁ। ଏ ବିଷୟବସ୍ତୁଟି ସ୍ୱତନ୍ତ୍ର ଭାବେ ସିଂହ ରାଶି ପାଇଁ ଉଦ୍ଦିଷ୍ଟ। ଆଜିର ବିଷୟବସ୍ତୁର ପଙ୍କ୍ତି ରହିଛି ସିଂହ ବ୍ୟକ୍ତି ଦୋଳଇ ଦୋଳି ସରି ଦୋଳ ପୂର୍ଣ୍ଣିମା ବା ହୋଲି ଠାରୁ ଏକ ସୁରକ୍ଷା ବଳୟ, ନିଜେ ନିଜର ସୁରକ୍ଷା ବଳୟକୁ ଆପଣ ମଜବୁତ କରନ୍ତୁ। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଯଦି ଆମେ ସମ୍ପୂର୍ଣ୍ଣ କଥାବସ୍ତୁକୁ ଦେଖିବା, ସିଂହ ରାଶିର କଥା ଇଏ। ସିଂହ ରାଶି ନିଶ୍ଚିତ ଭାବରେ ଏକ ଏଇ 12ଟି ରାଶିଙ୍କ ମଧ୍ୟରୁ ରାଜା ନିଶ୍ଚିତ, କିନ୍ତୁ ବେଳେବେଳେ ରାଜାଙ୍କର ମଧ୍ୟ ସମୟ ଖରାପ ଆସେ। ତେଣୁ ଇଏ ଯଦି ଆମେ ଗ୍ରହମାନଙ୍କର ସ୍ଥିତିକୁ ଦେଖିବା, ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଯେତେବେଳେ ସିଂହ ରାଶିର ବା ସିଂହ ବ୍ୟକ୍ତିଙ୍କର ସୂର୍ଯ୍ୟ ହେଲେ ତାଙ୍କର ମୁଖ୍ୟ ରକ୍ଷାକାରୀ ଦେବତା ବା ଗ୍ରହ, ବୃହସ୍ପତି, ମଙ୍ଗଳ ମଧ୍ୟ ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାନ୍ତି, ବୁଧ ମଧ୍ୟ। ତେଣୁ ବର୍ତ୍ତମାନ କିନ୍ତୁ ସ୍ଥିତି ଯେଉଁ ହେବାକୁ ଯାଉଛି ଆପଣଙ୍କର, ଯେତେବେଳେ ଅଷ୍ଟମ ସ୍ଥାନକୁ ସବୁଯାକ ଗ୍ରହ ଚଳୟମାନ ହେଉଛନ୍ତି, ସବୁଯାକ ଗ୍ରହ ବର୍ତ୍ତମାନ ଅଷ୍ଟମାଭିମୁଖୀ ହେଉଛନ୍ତି, ଆପଣଙ୍କର ଏଣେ କାଳସର୍ପ ଦୋଷ ଆରମ୍ଭ ହେଉଛି। ତେଣୁ ମନେ ରଖନ୍ତୁ, ମାର୍ଚ୍ଚ 29 ବେଳକୁ ଧୀରେ ଧୀରେ ଇଏ କାଳର କବଳକୁ ବା ରାହୁ କେତୁଙ୍କର କବଳକୁ ଇଏ ସମସ୍ତ ଗ୍ରହ ଚାଲିଯିବେ। ଆପଣଙ୍କର ଯେତେ ଅଛନ୍ତି ଆପଣଙ୍କ ପାଇଁ ଶୁଭ ଦାୟୀ ବା ଆପଣଙ୍କ ପାଇଁ ଶୁଭ ଗ୍ରହ ଯେତିକ, ଇଏ ସମସ୍ତେ କାଳର କବଳ ଭିତରେ ବା ରାହୁ କେତୁଙ୍କର ଇଏ ସର୍ପ ଭିତରେ ଇଏ ବନ୍ଧନ ହେଇକି ରହିବେ। ଯେତେବେଳେ ଅଷ୍ଟମ ସ୍ଥାନରେ ଆପଣ ବର୍ତ୍ତମାନ ରାହୁ ଅଛନ୍ତି, ମନେ ରଖନ୍ତୁ ଅଷ୍ଟମ ସ୍ଥାନରେ ଆପଣ ରାହୁ, ସେପଟେ ରହିଲା ଦ୍ୱିତୀୟ ସ୍ଥାନରେ କେତୁ। ତେଣୁ କେତୁ ରାହୁଙ୍କ ଭିତରେ ଇଏ ଦ୍ୱିତୀୟ ଅଷ୍ଟମର ଯେଉଁ ଗୋଟେ କାଳସର୍ପ ଯୁଗ କ୍ରିଏଟ୍ ହେଉଛି, ଇଏ ଯେଉଁ ଦୀର୍ଘ 48 ଦିନ ଧରି ଚାଲିବ ଆପଣଙ୍କର ମାର୍ଚ୍ଚ 29ରୁ ମେ 18 ପର୍ଯ୍ୟନ୍ତ, ଏ ସମୟ ପ୍ରତି ମଧ୍ୟ ଆପଣ ଅତ୍ୟନ୍ତ ସତର୍କତା ହେବାର ଅଛି। କାରଣ ଦ୍ୱିତୀୟ ଆଉ ଅଷ୍ଟମର ଏଇ ଯେଉଁ କାଳସର୍ପ ଦୋଷ, ଅନ୍ୟ ସ୍ଥାନ ଅଲଗା କଥା, କିନ୍ତୁ ଦ୍ୱିତୀୟ ଅଷ୍ଟମ ଭିତରେ ରହିବା କାଳସର୍ପ ଦୋଷ, ପୁଣି ତା ସହିତ ଶନି ରାହୁର ଯୁଗ ରହିବା, ପିଶାଚର ଯୁଗ, ଇଏ ନିଶ୍ଚିତ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆପଣଙ୍କୁ ଦର୍ଶାଉଛି। ତେଣୁ ଆପଣମାନେ ମନେ ରଖନ୍ତୁ, ଅଷ୍ଟମ ସ୍ଥାନ ହେଲା କ'ଣ ନା, ଅଷ୍ଟମ ସ୍ଥାନ ହେଲା କିଛି ସଡ଼ନ୍ ହ୍ୟାପନିଙ୍ଗସର ଜାଗା, ସେକ୍ସର ଜାଗା, ଆପଣଙ୍କ ଡେଥ୍ ଆଉ ରିବାର୍ଥର ଜାଗା, ଏବଂ କିଛି ନିଶ୍ଚିତ ଭାବରେ ଗୁପ୍ତ ଧନ ଜାଗା, ଗୁପ୍ତ ବିଦ୍ୟାର ଜାଗା ମଧ୍ୟ। ତେଣୁ ଅଷ୍ଟମ ସ୍ଥାନରେ ଯେତେବେଳେ ରାହୁ ରହୁଛନ୍ତି, ବର୍ତ୍ତମାନ ଅଷ୍ଟମ ସ୍ଥାନରେ ଶୁକ୍ର ଅଛନ୍ତି, ବୁଧ ଅଛନ୍ତି, ରାହୁ ଅଛନ୍ତି, ପୁଣି ଦୋଳ ପୂର୍ଣ୍ଣିମା ଦିନ ସଂକ୍ରାନ୍ତି ପଡ଼ୁଛି, ସେଦିନ ମଧ୍ୟ ଆପଣଙ୍କ ରବି ମୁଖ୍ୟ ପଳେଇଯିବେ, ସେ ରାହୁଙ୍କ ସହିତ ଯାଇ ସମ୍ମିଳିତ ହେବେ। ପୁଣି ଶନି ଆପଣଙ୍କର ମାର୍ଚ୍ଚ 29 ବେଳକୁ ଶନି ଯାଇ ପୁଣି ସେଇ ମୀନରେ ଆପଣ ଅଷ୍ଟମ ସ୍ଥାନରେ ରହିଯିବେ। ତେଣୁ ଅଷ୍ଟମ ସ୍ଥାନ ଆପଣଙ୍କର ଭାଇବ୍ରେଟ୍ ଏକଦମ 100% ହେଇଯାଉଛି। ତେଣୁ ଇଏ ଯେତେବେଳେ ରାହୁଙ୍କର କେତୁଙ୍କର କବଳରେ ରହିବେ ସବୁ ଗ୍ରହ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚିତ ଭାବେ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି ଏବେ ଏବଂ ହେବା ପାଇଁ ପଡ଼ିବ ମଧ୍ୟ ଆହୁରି। ତେଣୁ ମୁଁ ସିଂହରାଶି ବ୍ୟକ୍ତି ବିଶେଷଙ୍କୁ କହିବି, ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ବର୍ତ୍ତମାନ ଅନ୍ୟମାନଙ୍କର ଗ୍ରହମାନଙ୍କର କୌଣସି ପ୍ରକାର ଶୁଭ ପ୍ରଭାବ ଆପଣଙ୍କ ଉପରୁ ଆସୁନାହିଁ। ତେଣୁ ଆପଣ ଆପଣଙ୍କର ସୁରକ୍ଷା ବଳୟକୁ ଆପଣ ନିଜେ ମଜବୁତ କରନ୍ତୁ। ଇଏ ହେଲା ଇଏ ଯେଉଁ ଆପଣ ଗ୍ରହଙ୍କର ସ୍ଥିତି, ନଅଟି ଯାକ ଗ୍ରହ, ଇଏ ହେଲା ମେଟେରିଆଲ ଆସ୍ପେକ୍ଟର କଥା। ଇଏ ଆଜ୍ଞା ଦେଖନ୍ତୁ, ଇଏ ମେଟେରିଆଲ ଲାଇଫ୍ର କଥା, ଇଏ ଯେଉଁ ବସ୍ତୁବାଦୀ ଦୁନିଆର କଥା ଇଏ। କିନ୍ତୁ ଆଉ ଗୋଟେ ଦୁନିଆ ଅଛି, ଟାଞ୍ଜିବଲ୍ ୱାର୍ଲଡ, ଯେଉଁଟାକି ଆଧ୍ୟାତ୍ମିକ ଦୁନିଆ, ପ୍ରକୃତ ଦୁନିଆ ମଣିଷର, ଯେଉଁଠି ପ୍ରକୃତରେ ମଣିଷ ଶାନ୍ତି ହିଁ ପାଏ, ଶାନ୍ତି ହିଁ ଖୋଜି ସେଇଠୁ ପାଏ। ତେଣୁ ଆଧ୍ୟାତ୍ମିକ ଦୁନିଆ ଇଏ ହେଲା ୟୁନିଭର୍ସାଲ ଆପଣଙ୍କର ପାୱାର ଆସିବ ଆପଣଙ୍କ ପାଖକୁ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଗ୍ରହଣ ଆରମ୍ଭ ହେବ, ମନେ ରଖନ୍ତୁ କାଲିଠାରୁ ବା ଆପଣଙ୍କର ଦୋଳ ପୂର୍ଣ୍ଣିମା ଦିନଠାରୁ ଗ୍ରହଣ ଆରମ୍ଭ ହେଉଛି। ଇଏ ଗ୍ରହଣ ଇଏ ନିଶ୍ଚିତ ଭାବରେ ଏକ ଘଡ଼ିସନ୍ଧି ଯୁଗ ଆପଣ ଆଉ ଘଡ଼ିସନ୍ଧି ସମୟ ଆପଣଙ୍କୁ କ୍ରିଏଟ୍ କରିବ। ଇଏ ଗ୍ରହଣର ଅବଧି ଇଏ ନିଶ୍ଚିତ ଭାବେ ଦୀର୍ଘକାଳୀନ ରହିବ। ଯେତେବେଳେ ଗ୍ରହଣ ହେଉଛି ସେଦିନ ସଂକ୍ରାନ୍ତି ରହୁଛି, ସେଦିନ ମଧ୍ୟ ଆପଣଙ୍କର ପୂର୍ଣ୍ଣିମା ସଂକ୍ରାନ୍ତି ଏକାଥରେ ପଡ଼ୁଛି ଗୋଟିଏ ଦିନରେ ଏବଂ ଗ୍ରହଣ ମଧ୍ୟ ରହୁଛି। ତେଣୁ ଗ୍ରହଣ ଦିନ ମନେ ରଖନ୍ତୁ, ଏକ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ଆପଣଙ୍କ ପାଇଁ ହେବ ଯଦି ଆପଣ ସେଇଦିନ ଆପଣଙ୍କର ସୁରକ୍ଷା ବଳୟକୁ ଆପଣ ନିଜେ ତିଆରି କରିବେ। ସୁରକ୍ଷା ବଳୟ ଅର୍ଥ ହେଲା, ଯଦି ଆପଣ ସେଦିନ ମନେ ରଖନ୍ତୁ, ଯଦି ଭଗବାନଙ୍କର ନାମ ଉଚ୍ଚାରଣ କରିବେ ଯେତେବେଳେ ଗ୍ରହଣ ଲାଗିଥିବ, ଗ୍ରହଣ ସମୟରେ ନିଶ୍ଚିତ ଭାବରେ ଆପଣଙ୍କର ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ନାମ ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏ ମନ୍ତ୍ରକୁ ନିଶ୍ଚିତ ଭାବରେ ଆପଣ ସେଦିନ 108 ଥର ଅତି କମ୍ରେ କରନ୍ତୁ ଉଚ୍ଚାରଣ। ନିଶ୍ଚିତ ଭାବରେ ଠାକୁରଙ୍କ ପାଖରେ ବସି ଇଏ ଉଚ୍ଚାରଣ କଲେ ଆପଣଙ୍କ ଚାରିପଟରେ ଏକ ଓରା ସୃଷ୍ଟି ହେବ, ଏକ ସୁରକ୍ଷା ବଳୟ ସୃଷ୍ଟି ହେବ। ଯେଉଁ ସୁରକ୍ଷା ବଳୟ ଅନଆକ୍ସପେକ୍ଟେଡ଼ ଇଭେଣ୍ଟ କିଛି ଆସିବ, ସେଇ ଅନଆକ୍ସପେକ୍ଟେଡ଼ ଇଭେଣ୍ଟରୁ ସେ ସୁରକ୍ଷା ବଳୟ ଆପଣଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଇଏ ହେଲା ପ୍ରକୃତ ଦୁନିଆର କଥା, ଇଏ ହେଲା ଟାଞ୍ଜିବଲ୍ ୱାର୍ଲଡ଼ର କଥା। ତେଣୁ ନିଶ୍ଚିତ ଭାବରେ ଆପଣ ଏ ଯେଉଁ ସୁରକ୍ଷା ବଳୟକୁ ଆପଣ ମଜବୁତ କରନ୍ତୁ। କାରଣ କେବଳ ସୁରକ୍ଷା ବଳୟ ଆପଣଙ୍କର ଏଇ ଯେଉଁ ମନ୍ତ୍ର ମନେ ରଖନ୍ତୁ, ଅନ୍ୟ ଦିନେ ମନ୍ତ୍ର ଜପିବା ଅଲଗା କଥା, ଆଉ ଗ୍ରହଣ ସମୟରେ ଯଦି ଏ ମନ୍ତ୍ର ଥରେ ଜପିବେ, ଅନ୍ୟ ଦିନର 1000 ଥର ମନ୍ତ୍ର ଜପିବା ସହିତ ସମାନ ହେବ। ତେଣୁ ଆପଣ ଯଦି 108 ଥର ମନ୍ତ୍ର ଜପିବେ ସେଦିନ, ନିଶ୍ଚିତ ଭାବରେ ତାହା 10,000 ମନ୍ତ୍ର ସହିତ ସମାନ ହେଇଯିବ। ତେଣୁ ସେଇ ଗ୍ରହଣ ଦିନ ଆପଣ ନିଶ୍ଚିତ ଭାବେ ଏ ମନ୍ତ୍ରଟିକୁ ନିଶ୍ଚିତ ଭାବେ ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏ ମନ୍ତ୍ରଟିକୁ ନିଶ୍ଚିତ ଭାବରେ ଜପ କରନ୍ତୁ ଏବଂ ନିଜର ସୁରକ୍ଷା ବଳୟକୁ ମଜବୁତ କରିଦିଅନ୍ତୁ। ଫଳରେ ବିଭିନ୍ନ ପ୍ରକାର ଅବଷ୍ଟାକଲ ଇଏ ଅତି ମାଇନର ହେଇ ପଳେଇଯିବ ଏବଂ ଯାହା ଆସିବ କିଛି ସମସ୍ୟା, ସେ ସମସ୍ୟାରୁ ଆପଣ ଧୀରେ ଧୀରେ ମୁକୁଳିଯିବେ। ଏବଂ ମନେ ରଖନ୍ତୁ, ଏ କଥାକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ସିଂହ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଧ୍ୟାନ ଦେବେ। ଏ ମନ୍ତ୍ରଟିକୁ ଆପଣ ନିଶ୍ଚିତ ଭାବରେ ଯଦି ପ୍ରତିଦିନ ଏବେଠାରୁ ଜପ ଆରମ୍ଭ କରନ୍ତି, ନିଶ୍ଚିତ ଭାବେ ପ୍ରତିଦିନ 50 51 ଥରରୁ 108 ଥର ମିନିମମ୍ଟି ଆପଣ ଜପ କରି ଚାଲନ୍ତୁ। ଇଏ 49 ଦିନର ସମୟ, ଇଏ ଧର 2 ମାସ, ପାଖାପାଖି 2 ମାସର ଅବଧି, ଇଏ 2 ମାସର ଅବଧି ଭିତରେ ନିଶ୍ଚିତ ଭାବେ ଆପଣ ପ୍ରତିଦିନ ଜପ କରିବେ, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ସୁରକ୍ଷା ଦେବ। ଇଏ ନିଶ୍ଚିତ ଭାବରେ ଇଏ ଯେତେବେଳେ ଆପଣଙ୍କର ଅଷ୍ଟମ ସ୍ଥାନରେ ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହେଉଛି, ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରିବା, ତାଙ୍କର ମନ୍ତ୍ର ଜପିବା, ନିଶ୍ଚିତ ଭାବରେ ଅଷ୍ଟମ ସ୍ଥାନର ଦୁସ୍ଥାନର ପ୍ରଭାବକୁ ଇଏ ହ୍ରାସ କରିବ। ନିଶ୍ଚିତ ଭାବରେ ଆପଣ ଏଥିରୁ ମୁକୁଳିଯିବେ, ବହୁତ ସମସ୍ୟାରୁ ଆପଣ ମୁକୁଳିଯିବେ, ମନେ ରଖନ୍ତୁ। ତେଣୁ ମୁଁ ପ୍ରତ୍ୟେକ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କୁ କହିବି, ଇଏ ଯେଉଁ ଆସୁଛି ଘଡ଼ିସନ୍ଧି ମୁହୂର୍ତ୍ତ, ଇଏ ଯେଉଁ ଆସୁଛି ପିଶାଚର ଯୁଗ, ଇଏ ଯେଉଁ ଆସୁଛି କାଳସର୍ପର ଯୁଗ, ଇଏ ସୂର୍ଯ୍ୟ ପରାଗର ଯୁଗ, ଗ୍ରହଣର ଯୁଗ, ଏ ସବୁଯାକ ବିଷମ ସ୍ଥିତି ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସ୍ପେସିଆଲି ଅଧିକ ପ୍ରଭାବିତ ହେବ। କାହିଁକି ନା ଆପଣ ଅଷ୍ଟମ ସ୍ଥାନରେ ଏସବୁ ଯାକ ପ୍ରଭାବିତ ହେଉଛି, ଦ୍ୱିତୀୟ ଏବଂ ଅଷ୍ଟମ ସ୍ଥାନ। ଇଏ ଦ୍ୱିତୀୟ ସ୍ଥାନ ଅଷ୍ଟମ ସ୍ଥାନରେ ରାହୁକେତୁ ରହିବା, ଇଏ ନିଶ୍ଚିତ ଭାବେ ଅଲ୍ ଅଫ୍ ଏ ସଡ଼ନ୍ କିଛି ହଡଲ୍ସ ଆସିବ। ଅଲ୍ ଅଫ୍ ଏ ସଡ଼ନ୍ ଆପଣ ଆସ୍ପେକ୍ଟ କରିନଥିବେ ଏ ଘଟଣା ଘଟିବ ବୋଲି, କିନ୍ତୁ ସେଇ ଘଟଣା ଘଟି ଆସିବ, ଆପଣ ଜାଣିପାରିବେ ନାହିଁ ଏବଂ ଆପଣ ନିଶ୍ଚିତ ଭାବେ ସେଥିରେ ଅନେକ କିଛି ପ୍ରଭାବିତ ହେବେ। ତେଣୁ ପ୍ରତ୍ୟେକ ସିଂହ ବ୍ୟକ୍ତି ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଏଇ ମନ୍ତ୍ରକୁ, ଯେହେତୁ ଆପଣ ଅଷ୍ଟମ ସ୍ଥାନରେ ଲକ୍ଷ୍ମୀନାରାୟଣ ଯୁଗ ରହୁଛି, ଯେତେବେଳେ ବୁଧ ଶୁକ୍ରଙ୍କର ଯୁଗ ରହୁଛି, ନିଶ୍ଚିତ ଭାବରେ ଆପଣଙ୍କର ନିଶ୍ଚିତ ଭାବେ ଶ୍ରୀକୃଷ୍ଣଙ୍କର ଏ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏ ଉଚ୍ଚାରଣ ନିଶ୍ଚିତ ଭାବେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କ ଚାରିପଟରେ ଏକ ଓରା ସୃଷ୍ଟି ହେବ, ଏକ ସୁରକ୍ଷା ବଳୟ ସୃଷ୍ଟି ହେବ। ଏ ସୁରକ୍ଷା ବଳୟ ଆପଣଙ୍କୁ ହିଁ ଉଦ୍ଧାର କରି ନେଇଯିବ ଏବଂ ଏଥିରେ କିଛି ନିଶ୍ଚିତ ଭାବେ ମନେ ରଖନ୍ତୁ, ଦ୍ୱିଧା କରିବାର ନାହିଁ, କେବେ ଅବିଶ୍ୱାସ କରିବେ ନାହିଁ। ଏ କଥାଟାକୁ ନିଶ୍ଚିତ ବିଶ୍ୱାସ ନେଇ ଯଦି ଆପଣ ଜପିବେ, ଆପଣଙ୍କ ଅନେକ କିଛି ଆପଦ ବିପଦ ନିଶ୍ଚିତ କଟିଯିବ। ଇଏ ହେଲା ଆଜିର କଥା ମୋର। ତେଣୁ ମୁଁ ପ୍ରତ୍ୟେକ ସିଂହ ରାଶି ବ୍ୟକ୍ତି ବିଶେଷକୁ ଏହି ବିଷୟରେ ସଚେତନ କରିବାକୁ ଚାହିଁବି, ଏହାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ଏ ଘଟଣାକୁ ନିଶ୍ଚିତ ଭାବେ ଆପଣ ଏକଦମ ଇଏ ଢଙ୍ଗରେ ନେଇ, ପଜିଟିଭ୍ ଢଙ୍ଗରେ ନେଇ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ବିପଦ ଅନେକ ଘନିକି ସେ ରହିଯିବ ଏବଂ ଆପଣଙ୍କ ପାଖକୁ ଆସିବ ନାହିଁ। ଇଏ ହେଲା ଆଜିର ମୋର କଥା। ତେଣୁ ମୁଁ କଥାବସ୍ତୁକୁ ଏଇଠି ରଖିଲି। ଧନ୍ୟବାଦ।